ମନରଙ୍କା କୃପାର ସାଗର, ଭାବକୁ ନିକଟ ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ନୀଳାଦ୍ରି ଶଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ କାର୍ଯ୍ୟକ୍ରମର ଅଗଣିତ ଶ୍ରୋତାମାନଙ୍କର ସାମାଜିକ ଜୀବନ, ପାରିବାରିକ ଜୀବନ ତଥା ଆଧ୍ୟାତ୍ମିକ ଜୀବନ ବିଭୁ କୃପାସିକ୍ତ ହେଉ, ଏହା ହିଁ ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଏ ସେବକ ପ୍ରାର୍ଥନା ନିବେଦନ ସମର୍ପଣ କରୁଛି। ଆମ ଜୀବନ ଭିତରେ ବିଭିନ୍ନ ପ୍ରକାରର ଗୋଟେ ଅବସ୍ଥାକୁ ନେଇ ଆମ ଜୀବନ ଆଗକୁ ଆଗକୁ ଚାଲେ। ତାରି ଭିତରେ କେତେବେଳେ ଆମକୁ ସୁଖ ସ୍ପର୍ଶ କରେ ତ ପୁଣି କେତେବେଳେ ଦୁଃଖ ମଧ୍ୟ ସ୍ପର୍ଶ କରେ। ସୁଖ ଦୁଃଖାତ୍ମକ ଜୀବନ ଭିତରେ, ହସକାନ୍ଦର ଜୀବନ ଭିତରେ ଆମେ ପ୍ରତିଟି ମଣିଷ ସବୁବେଳେ ସେ ଶାନ୍ତି ସନ୍ତୋଷ କିପରି ଟିକେ ପାଇବୁ ତାରି ପାଇଁ ହିଁ ଆମେ ସମସ୍ତେ ଧାବମାନ ହେଇଥାଉ। ଯିଏ ଯେଉଁ ପର୍ଯ୍ୟାୟର ମଣିଷଟା ହେଇଥାଉ ନା କାହିଁକି, ଗୋଟେ ଗରିବ ଭିକାରୀ ଠାରୁ ଆରମ୍ଭ କରି ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ପର୍ଯ୍ୟନ୍ତ, ଏ ସଂଜ୍ଞାଟା କେବଳ ନିରୂପଣ ହେଇଛି ଅର୍ଥକୁ ମାଧ୍ୟମ କରି। ଜଣେ ଗରିବ, ତାର ସଂଜ୍ଞାଟା କେଉଁଠୁ ନିରୂପଣ କରାଗଲା? ଅର୍ଥକୁ ମାଧ୍ୟମ କରି। ଜଣେ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ, କାହାକୁ ସେଠି ମାଧ୍ୟମ କରାଯାଇଛି ନା କେବଳ ଅର୍ଥକୁ। ଅର୍ଥ କେବଳ ଜୀବନର ମାନଦଣ୍ଡ ନୁହେଁ। ଆମ ଜୀବନର ମାନଦଣ୍ଡ କେବଳ ଅର୍ଥ ନୁହେଁ। ଅର୍ଥ ଉପାର୍ଜନ କରିବା ଜୀବନର କେବଳ ଲକ୍ଷ୍ୟ ନୁହେଁ, ତାହା ଗୋଟିଏ ଲକ୍ଷ୍ୟ। ତେଣୁ ଶାସ୍ତ୍ର କହିଲେ ଚତୁର୍ବର୍ଗ ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଏ ଚାରି ପ୍ରକାରର ରାସ୍ତାକୁ ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ଯେଉଁ ଜନ୍ମଧ୍ୟରେ ମଣିଷ ଜୀବନର ପୂର୍ଣ୍ଣତା ପ୍ରତିଭାତ ହୋଇଥାଏ। ଆଉ ଜୀବନଟା କେବଳ ଯଦି ଅର୍ଥ ସର୍ବସ୍ୱ ହୋଇଗଲା, ଧର୍ମ କାର୍ଯ୍ୟ ନାହିଁ ବା ମୋକ୍ଷର ଭାବନା ନାହିଁ ବା ଗୋଟିଏ କାମ ସରିଗଲା ପରେ ଆଉ ଏକ କାମ ଆରମ୍ଭ କରିବାର ଭାବନା ସୃଷ୍ଟି ହେଉନାହିଁ, ଆଉ ତିନୋଟି ଭାବନା ଯଦି ନିଷ୍ପ୍ରଭ ହୋଇଗଲା, ତାହେଲେ ଜୀବନ ପୂର୍ଣ୍ଣତାକୁ ପ୍ରାପ୍ତ ହୁଏ ନା। ହଁ, ଅର୍ଥ ଆବଶ୍ୟକ, ଅର୍ଥ ହେଉଛି ମୂଳ। ଧର୍ମ ସୁଖସ୍ୟ ମୂଲମ ଧର୍ମମ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କହିଲେ ସୁଖସ୍ୟ ମୂଲମ ଧର୍ମମ, ଧର୍ମସ୍ୟ ମୂଳମ ଅର୍ଥମ, ଅର୍ଥସ୍ୟ ମୂଳମ ବାଣିଜ୍ୟମ, ବାଣିଜ୍ୟସ୍ୟ ମୂଳମ ସ୍ୱରାଜ୍ୟମ ସ୍ୱରାଷ୍ଟ୍ରମ। ତମେ ଯଦି ସୁଖ ପାଇବା ପାଇଁ ଚାହୁଁଛ, ଧର୍ମ କାମ କର। ଧର୍ମ କିପରି କରିବ ନା ଅର୍ଥ ଉପାର୍ଜନ କରି, ତାହାର ଆବଶ୍ୟକତା ଅଛି। କିନ୍ତୁ ତାହା ହିଁ ଜୀବନର ସର୍ବଶେଷ ପରିଚୟ ନୁହେଁ, ଏହାପରେ ଆଉ କିଛି କଥା ଅଛି। ତେଣୁ ଜୀବନଟା ଏଇ ଯେଉଁ ଶାନ୍ତି ଆନନ୍ଦର ପଛରେ ଧାବମାନ ହେଉଛି, ଆମକୁ ଇଏ ସତସଙ୍ଗ ଆବଶ୍ୟକ। ସତ କଥା, ସତଶାସ୍ତ୍ର ସମ୍ବନ୍ଧରେ ଯେଉଁ ଆଲୋଚନା ବା ସତଶାସ୍ତ୍ର ପଠନ, ସତଶାସ୍ତ୍ର ଶ୍ରବଣ, ଇଏ ସବୁର ଆବଶ୍ୟକତା ଆମ ଜୀବନ ପାଇଁ ରହିଛି। ଯେଉଁ ଜୀବନ ଏସବୁକୁ ଅପାଙ୍କ୍ତେୟ ବୋଲି ମନେ କରେ ବା ଅବାଞ୍ଛିତ ବୋଲି ମନେ କରେ, ଅନାବଶ୍ୟକ ବୋଲି ମନେ କରେ, ସେ ଜୀବନ କେବଳ ହା ହୁତାଶରେ ହିଁ ଜଳିଥାଏ। ତେଣୁ ଆମେ ଦାଢ଼ତା ଭକ୍ତିର ଅନେକ ପ୍ରସଙ୍ଗ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ଭିନ୍ନ ଭିନ୍ନ ପ୍ରସଙ୍ଗ, ଭିନ୍ନ ଭିନ୍ନ ପର୍ଯ୍ୟାୟର ଭିନ୍ନ ଭିନ୍ନ ଶିକ୍ଷାକୁ ଆଧାର କରି। ତେଣୁ ଆଜି ସେଇଭଳି ଏକ ଯଶଚନ୍ଦ୍ର ରାଜା ଏବଂ ଦୀନବନ୍ଧୁ ଓତା, ଇଏ ବ୍ରାହ୍ମଣ ଶାସନ ଏବଂ ରାଜା ଆଉ ବ୍ରାହ୍ମଣ ଶାସନଙ୍କର କଥା କିପରି, ଆମେ ତାହାକୁ ଆଜି ଆପଣମାନଙ୍କୁ ସମର୍ପଣ କରିବୁ। ଏହା ଆମମାନଙ୍କ ପାଇଁ କି ଦିଗ୍ଦର୍ଶନ ଦିଏ ବା କେଉଁ କଥାକୁ ଆମେ ଏ ପ୍ରସଙ୍ଗ ଭିତରୁ ସାଇତି ରଖିବା, ଆମେ ତାକୁ ଅନ୍ୱେଷଣ କରିବା। ପଶ୍ଚିମ ଗୋଦାବରୀ ତଟରେ କଣୟଗିରି ନାମକ ଏକ ସ୍ଥାନ ଥିଲା, ଯେଉଁଠି କଣୟଗିରିର ନିକଟରେ ଜାଙ୍ଗଳ ନାମକ ଏକ ସ୍ଥାନ ଥିଲା।
ଯେଉଁ ଜାଙ୍ଗଳ ଭୂମିର ରାଜା ଥିଲେ ରାଜା ଯଶଚନ୍ଦ୍ର, ଅତ୍ୟନ୍ତ ଧନାଢ୍ୟ ରାଜା ଥିଲେ, ନ୍ୟାୟବନ୍ତ ଥିଲେ, ପ୍ରଜାବତ୍ସଳ ଥିଲେ ଏବଂ ପ୍ରଜାମାନଙ୍କୁ ନିଜର ପୁତ୍ରବତ ପାଳନ କରୁଥିଲେ। ସବୁ ବର୍ଗର ପ୍ରଜାମାନେ ମଧ୍ୟ ତାଙ୍କ ନିକଟରେ ଥିଲେ। କିନ୍ତୁ ସେ ଗୋଟିଏ କଥାକୁ ଅନୁଭବ କଲେ ଯେ ମୋ ରାଜ୍ୟରେ ବ୍ରାହ୍ମଣ ଶାସନ ସେତେ ସଶକ୍ତ ବ୍ରାହ୍ମଣ ଶାସନ ନାହିଁ। ତେଣୁ ଦିନେ ଏମିତି ମନରେ ବିଚାର କଲେ, ସବୁ ବର୍ଗର ପାଠକମାନେ ତ ଏଠି ଅଛନ୍ତି, ଯେହେତୁ ଗୋଟେ ଉତ୍ତମ ବ୍ରାହ୍ମଣ ଶାସନ ନାହିଁ, ତେଣୁ ଯାଗଯଜ୍ଞାଦି କର୍ମ କରିବା ପାଇଁ ବା ଦେବ ପ୍ରତିଷ୍ଠାଦି କର୍ମ କରିବା ପାଇଁ ଏ ଦେଶର ଲୋକମାନେ ବହୁ ହଇରାଣ ହରକତ ହେଉଛନ୍ତି। ତେଣୁ ସେ ଦୂତକୁ ପଠେଇଲେ, ନିଜର ରାଜ୍ୟର ଦୂତକୁ ଚାରି ଦିଗକୁ ପଠେଇଲେ ଯେ ଚାରି ଦିଗରୁ ଏଇ ଘୋଷଣାନାମା କର, ଆମେ ସମସ୍ତ ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟ ଏଠି ପ୍ରଦାନ କରିବୁ, ଭୂମି ମଧ୍ୟ ଦେବୁ ଏବଂ ଅନେକ ଦାନ ଧ୍ୟାନ ମଧ୍ୟ କରାଯିବ, ସମ୍ମାନରେ ରଖାଯିବ। କିନ୍ତୁ ଯେଉଁ ବ୍ରାହ୍ମଣମାନେ ଚାହୁଁଛନ୍ତି, ବେଦ ନିଷ୍ଣାତ, ଜ୍ଞାନ ନିଷ୍ଣାତ, ସଦାଚାର ନିଷ୍ଣାତ ଯେଉଁ ବ୍ରାହ୍ମଣମାନେ, ସେମାନଙ୍କୁ ଆମେ ଆବାହନ କରୁଛୁ। ତେଣୁ ଡଗର ଏଇ ବାର୍ତ୍ତାଟା ନେଇ ସବୁଆଡ଼କୁ ଗଲେ, ଚାରିଦିଗକୁ ଡଗରମାନେ ଗଲେ। ଯାଇକରି ଦୂତ ପେଶିଲା ଦଣ୍ଡଧାରୀ, ଚାରି ଦିଗରୁ ବିପ୍ରବରୀ, ଅଇଲେ ସତେ ଆଠ ଘର, ଏକୁଆରେକ ଶୋଭାବର, ସର୍ବେ ଅଟନ୍ତି ବେଦ ଗର୍ଭ, କେହୁ ବା ପଣ୍ଡିତ ସମ୍ଭବ, ଏକୁଆରେକ ତେଜୋମୟେ, ଦିଶନ୍ତି ବ୍ରହ୍ମ ବେତା ପ୍ରାୟେ। ଏଇଭଳି ବ୍ରାହ୍ମଣମାନେ 108 ବ୍ରାହ୍ମଣ ପରିବାର ଚାରିଦିଗରୁ ଆସିଲେ। ସମସ୍ତେ ବ୍ରହ୍ମବିତ୍, ସମସ୍ତେ ଶାସ୍ତ୍ରବିତ୍, ସମସ୍ତେ ସଦାଚାର ସମ୍ପନ୍ନ, ସମସ୍ତେ ଗୁଣୀ ଜ୍ଞାନୀ, ଧୈର୍ଯ୍ୟଶୀଳ, ସଦାଚାର ସବୁ କଥାରେ ଭରପୁର ହେଇଥିବା 108 ବ୍ରାହ୍ମଣ ପରିବାର ସେଦିନ ଆସିଲେ କେଉଁଠିକି ନା ଜାଙ୍ଗଳ ଭୂମିକୁ। ରାଜା ବଡ଼ ଖୁସି ହେଲେ ଏବଂ 108 ପରିବାରମାନଙ୍କୁ ଯେତେବେଳେ ବସେଇଲେ, ବସେଇ କରି ସେମାନଙ୍କୁ ଯୋଡ଼ ହସ୍ତରେ କହିଲେ, ସର୍ବେ ସ୍ଥାନେ ବାସ କର, ଆରାଧି ବିଷ୍ଣୁଙ୍କ ପୟର, ଶୌଚବନ୍ତ ଶୁଦ୍ଧ ମନେ ହୋମ କରିବ ପ୍ରତିଦିନେ, କେବଳ ବିଷ୍ଣୁ ପ୍ରୀତି ଅର୍ଥେ ଅନ୍ୟ କଳ୍ପନା ନାହିଁ ଚିତ୍ତେ, ଏତେକ ମାଗୁଣି ମୋହର ଏହା କରିବ ବିପ୍ରବର। ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ବସେଇ ରାଜା ଏଇ ପ୍ରାର୍ଥନାଟି କଲେ, କେବଳ ବିଷ୍ଣୁଙ୍କର ପ୍ରୀତି ପାଇଁ ଆପଣମାନେ ଯଜ୍ଞକର୍ମ ହୋମ ସବୁଦିନ କରିବେ, ଘିଅ ସମିଧ ଆବଶ୍ୟକ ଯାହା ଦ୍ରବ୍ୟ ମୁଁ ସବୁ ଯୋଗେଇବି, ତା ପାଇଁ ଆପଣ ଚିନ୍ତା କରିବେ ନାହିଁ। ଆପଣମାନଙ୍କର ସେବା ପାଇଁ 36 ପାଠକର ସେବା ଏଠି ଅଛନ୍ତି, ସବୁ ବର୍ଗର ସବୁ ଜାତିର ଲୋକମାନେ ଏଠି ଅଛନ୍ତି, ସମସ୍ତ ସେବାକାରୀମାନେ ଆପଣଙ୍କ ପାଖରେ ରହିବେ। କିନ୍ତୁ ଆପଣମାନଙ୍କର କର୍ମ ଏତିକି, ଶ୍ରଦ୍ଧାରେ ଶୌଚ ବିଚାର ସହିତ, ଶୌଚ ସହିତ, ସଦାଚାର ଭାବନା ସହିତ, ନିଜର କିଛି କାମନା ନ, କେବଳ ବିଷ୍ଣୁର ପ୍ରୀତି। ଏଇଠି ମନେ ପଡ଼ୁଛି, ଗୁରୁଦେବ ବାବା ବଳିଆ ଥରେ ଗୋଟିଏ ତାଙ୍କର ଯେଉଁ ଅନନ୍ତଙ୍କର ପବିତ୍ର ଧାମରେ ଗୋଟିଏ ବର୍ଷ ଯଜ୍ଞର ନାମକରଣ କଲେ ବିଶ୍ୱପତି ଶାନ୍ତି ଯଜ୍ଞ। ସମସ୍ତେ ତ ବିଶ୍ୱ ଶାନ୍ତି ଯଜ୍ଞ କରୁଛନ୍ତି, ତେଣୁ ଗୁରୁଦେବ କହିଲେ ବିଶ୍ୱପତି ଶାନ୍ତି ହେବା ଆବଶ୍ୟକ। ଘରର ମୁରବୀ ଯଦି ଅଶାନ୍ତ, ତାହେଲେ ଘର କେତେବେଳେ ଶାନ୍ତ ହେଇପାରିବ ନାହିଁ। ବିଶ୍ୱପତି ଯଦି ଅଶାନ୍ତିରେ ଅଛନ୍ତି, ତେବେ ବିଶ୍ୱ କେତେବେଳେ ବି ଶାନ୍ତିରେ ରହିପାରିବ ନାହିଁ। ତେଣୁ ବିଶ୍ୱପତିଙ୍କର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିବା ଏକାନ୍ତ ଅପରିହାର୍ଯ୍ୟ। ଆମ ଘରର ବାପା କେମିତି ପ୍ରଥମ ଖୁସି ରୁହନ୍ତୁ। ବାପା ମା ଯଦି ପରିବାରରେ ଖୁସି ରହିଲେ ପିଲାମାନେ ଆପେ ଆପେ ଖୁସି ରହିବେ। ଆଉ ପିଲାମାନେ ନିଜେ ନିଜେ ଖୁସିରେ ରହୁଛନ୍ତି ଯଦି ଭାବି ବାପା ମା ଯଦି ଅଶାନ୍ତିରେ ରହିଲେ, ସେ ପରିବାର କେତେବେଳେ ଆନନ୍ଦମୟ ହେଇପାରିବ? କେବେ ବି ହେଇପାରିବ ନାହିଁ। ତେଣୁ ରାଜା ସେଇ କଥାଟାକୁ ବିଚାର କରୁଛନ୍ତି, ବିଷ୍ଣୁ ଏ ଜଗତର ସ୍ୱାମୀ ହେଉଛନ୍ତି ବିଷ୍ଣୁ, ଅଧୀଶ୍ୱର ହେଉଛନ୍ତି ବିଷ୍ଣୁ। ତେଣୁ ଆପଣମାନେ ଯେଉଁ ହୋମ କରିବେ, ଯଜ୍ଞ କରିବେ, ତାହା ବିଷ୍ଣୁ ପ୍ରୀତି ଉଦ୍ଦେଶ୍ୟରେ କରିବେ, ଆଉ କିଛି ଦରକାର ନାହିଁ କାମନା। ଅନ୍ୟାନ୍ୟ ସମସ୍ତ କାମନା ତ ଆପଣଙ୍କ ପାଖରେ ପରିପୂର୍ଣ୍ଣ ହେଇକି ରହିଛି। ଘର ଅଛି, ଦ୍ୱାର ଅଛି, ଭୋଜନ ଅଛି, ପିନ୍ଧିବା ପାଇଁ ବସ୍ତ୍ର ଅଛି, ମଣିମାଣିକ୍ୟ ଆଦି ଅଛି ଆପଣମାନଙ୍କ ପାଖରେ, ଏସବୁର ଅଭାବ ନାହିଁ, ସେ ତ ମୁଁ ଯୋଗେଇଛି। ତେଣୁ ଆପଣମାନଙ୍କର କାମନା ଏକମାତ୍ର ବିଷ୍ଣୁ ପ୍ରୀତି, ଅର୍ଥାତ୍ ଈଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ ହେଉ ପ୍ରତିଟି ଯଜ୍ଞର ବିଧାନ। ଇଏ ହେଉଛି ଭାରତୀୟ କୌଳିକ ପରମ୍ପରା, ଭାରତୀୟ ଶାସ୍ତ୍ରୀୟ ପରମ୍ପରାର ଏକ ଦିଗ। କାରଣ ଆମେ ପ୍ରତିଟି ଆହ୍ୱାନ, ପ୍ରତିଟି ଆମେ ଯେତେବେଳେ ଆହୁତି କର୍ମ କରୁ, ସେତେବେଳେ ଏକ ମନ୍ତ୍ର ଆପେ ଆପେ ନିବେଦନାତ୍ମକ ସ୍ୱରରେ ଇଦମ୍ ନ ମମ, ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଇଦମ୍ ବିଷ୍ଣବେ ନ ମମ, ଇଦମ୍ ଶିବାୟ ନ ମମ, ଏଇଟା ମୋର ଇଷ୍ଟଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛି। ନ ମମ, ଏଇଟା ମୋ ପାଇଁ ନୁହେଁ, ମୋର ବ୍ୟକ୍ତିଗତ ସ୍ୱାର୍ଥ ସେଠି କିଛି ନାହିଁ, ମୋର ବ୍ୟକ୍ତିଗତ କାମନା ମଧ୍ୟ ସେଠି କିଛି ନାହିଁ। ଅଛି କେବଳ କ'ଣ ନା ଇଷ୍ଟପ୍ରୀତି, ଇଷ୍ଟଙ୍କର ଆନନ୍ଦ ଏବଂ ଇଷ୍ଟଙ୍କର ସ୍ୱାଚ୍ଛନ୍ଦ୍ୟ। ତେଣୁ ରାଜା ବର୍ତ୍ତମାନ ତାଙ୍କ ନିକଟରେ ପହଞ୍ଚି ଏଇ ପ୍ରାର୍ଥନାଟି ତାଙ୍କ ଆଗରେ କଲେ। ଏଇ ପ୍ରାର୍ଥନାଟି କରିସାରିଲା ପରେ ସମସ୍ତ ବ୍ରାହ୍ମଣ ଦେବତାମାନେ ମଧ୍ୟ ଖୁସି ହେଲେ। ବ୍ରାହ୍ମଣ ଦେବତାମାନେ ଖୁସି ହେଇସାରିଲା ପରେ ସମସ୍ତେ ହୋମ କରନ୍ତି, ସନ୍ଧ୍ୟାବନ୍ଦନ କରନ୍ତି, ତ୍ରିସନ୍ଧ୍ୟା କରନ୍ତି, ଜପ କରନ୍ତି, ଆହୁତି ଦିଅନ୍ତି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ, ତୁଳସୀ ମାଳା ଧାରଣ କରନ୍ତି, କିଏ ରୁଦ୍ରାକ୍ଷ ମାଳା ମଧ୍ୟ ଧାରଣ କରନ୍ତି ଏବଂ ଷଡ଼ଚକ୍ରକୁ ଧ୍ୟାନ କରନ୍ତି, ଆସନ ପ୍ରାଣାୟାମ ଆଦି କର୍ମ କରନ୍ତି। ଏବଂ ରାଜା କ'ଣ କରନ୍ତି, ପ୍ରତି 8 ଦିନରେ ଥରେ ତାଙ୍କର ସେ ରାଜ୍ୟର ଯେଉଁ ନୂତନ ଭାବରେ ପରିସ୍ଥାପିତ ହେଇଥିବା ଯେଉଁ ବ୍ରାହ୍ମଣ ଶାସନ, ସେଇଆକୁ ବୁଲିବା ପାଇଁ ଯାଆନ୍ତି। ତାପରେ ହେଲା କ'ଣ, ଅଷ୍ଟ ଦିନରେ ରାଜା ଥରେ ବିଜୟ କରନ୍ତି ସେ ପୁରେ, ବିଷ୍ଣୁଙ୍କୁ ଦଣ୍ଡବତ କରି ତାହାଙ୍କ ଆଶୀର୍ବାଦ ଧରି, ଦାରିଦ୍ର୍ୟ ତଣ୍ଡୁଳ ତୁଳସୀ ଧରି ଆନନ୍ଦେ ମୁଣ୍ଡେ ଖୋସି, ବିଷ୍ଣୁ ଶଙ୍କର ଦର୍ଶନ ଘିନି ପ୍ରସାଦ ପାତ୍ର ମନ ସମସ୍ତ ଜାଗ୍ରତ କରାଇ ଚଳିଣ ଯାନ୍ତି ନରସାଇ। ଅର୍ଥାତ୍ ସେମାନଙ୍କ ନିକଟରେ ରାଜା ଯେତେବେଳେ ପହଞ୍ଚି ଯାଆନ୍ତି, ସମସ୍ତଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ବା କାର୍ଯ୍ୟ କରିବାର ଶୈଳୀଟା ଆଉ ଟିକେ କାର୍ଯ୍ୟଟା ଅଧିକ ତ୍ୱରାନ୍ୱିତ ହେଇଯାଏ, ଅତି ଶୀଘ୍ର ଶୀଘ୍ର ହୁଏ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ, ରାଜା ନିଜେ ଆସୁଛନ୍ତି, ନିଜେ ତୁଳସୀ ପାଉଛନ୍ତି, ନିଜେ ବିଲ୍ୱପତ୍ର ପାଉଛନ୍ତି ବା ଆମମାନଙ୍କର ଯଜ୍ଞର ବିଧାନକୁ ଦେଖୁଛନ୍ତି। ତାଙ୍କ ଭିତରେ ଗୋଟେ ଆପେ ଆପେ ଗୋଟେ ଜାଗରଣ ମଧ୍ୟ ସୃଷ୍ଟି ହୁଏ। ଏମିତି କିଛି ଦିନ ଗଲା। ଥରକର ଘଟଣା ହେଇଛି, ରାଜା ଆସିଛନ୍ତି। ରାଜା ଆସିଲା ବେଳକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଯେଉଁ ମୁଖ୍ୟ ରାସ୍ତା ଉପରେ ଅଛନ୍ତି। ଏହି ସମୟରେ ଗୋଟିଏ ବ୍ରାହ୍ମଣ ତାର ସ୍ତ୍ରୀ କ'ଣ ହେଇଛି ନା, ଦିନେ ଯେ ଦ୍ୱିଜ ବର ଘର ଏକଇ କୂଳ ବଧୂ ତାର, ଦୈବେ ଅତ୍ୟନ୍ତ ସୁନ୍ଦରୀ ଯୁବା ବୟସ ମନୋହାରୀ, ମୂତ୍ର ପୀଡ଼ିଲା ଆଣ୍ଟେ ତାକୁ ବିଚାର କଲା ତା ମନକୁ, ଦାଣ୍ଡ ବାଡ଼ିରେ ଲୋକମାନେ ପୂରିଣ ଛନ୍ତି ସର୍ବସ୍ଥାନେ, ଯେଣିକି ଗଲେ ଲୋକ ଚାହିଁ କି ବୁଦ୍ଧି କରିବଇ ମୁଇଁ, ଏମନ୍ତ ବିଚାରି ମନରେ ମୁତିଲା ସେ ହୋମ କୁଣ୍ଡରେ, ପାଉଁଶ ଘୋଡ଼ାଇଣ ଦେଲା ନିଶ୍ଚିନ୍ତ ହୋଇଣ ରହିଲା। ଗୋଟେ ବିଘଟନ କର୍ମ ହେଇଗଲା। ଘରର କୂଳବଧୂଟିଏ, ତାକୁ ଅତ୍ୟନ୍ତ ଜୋରରେ ପରିସ୍ରା ଲାଗିଛି। ତେଣୁ ସେ କ'ଣ କରିବ, କୁଆଡ଼କୁ ଯିବ? ମାନେ ବାହାର ପଟେ ଲୋକ, ଭିତର ପଟେ ଲୋକ, ଘର ଭିତରେ ଅଛନ୍ତି ଲୋକ, କରିବ କ'ଣ? ଏମିତି ହେଇ ଯେତେବେଳେ ଇଷ୍ଟାର୍ଚନ ଯେଉଁଠି କରାଯାଉଛି, ଗୋଟେ ପାଖିକିଆ ଘର ରହିଛି ଗୋଟେ କଣରେ, ତେଣୁ ଇଷ୍ଟାର୍ଚନ ହେଉଥିବା ବ୍ରାହ୍ମଣ ସେଠି ସକାଳେ ହୋମାଦି କର୍ମ କରି ପଳେଇଛି। ଆକୁ ଯେତେବେଳେ ଅତ୍ୟଧିକ ଜୋରରେ ପରିସ୍ରା ଲାଗିଛି, ସେ ହୋମକୁଣ୍ଡରେ ହିଁ ଯାଇକି ପରିସ୍ରା କରିଦେଇ, କାଳେ ଭୟ ହେବ, କାଳେ କ'ଣ ମାନେ କିଏ ଇଏ କରିବେ ବା ତାକୁ ଗାଳିଗୁଲଜ ହେବ ବା କିଏ ଲୋକମାନେ ଜାଣିବେ, ସେ ତାକୁ ପାଉଁଶରେ ଘୋଡ଼େଇ, ପରିସ୍ରା କରିଥିବା ସ୍ଥାନଟାକୁ ପାଉଁଶରେ ଘୋଡ଼େଇ ଦେଇ ପଳେଇଲା। ଏଇଭଳି ଏକ ଦୁର୍ବୁଦ୍ଧି ସମ୍ପନ୍ନ ଗୋଟେ କାମ କରିସାରିଲା ପରେ ତାପରେ ରାଜା ଗାଁରୁ ବିଦାୟ ନେଇଛନ୍ତି। ରାଜା ଯେତେବେଳେ ବିଦାୟ ନେଲେ, ତାପରେ ସମସ୍ତେ ଫେରିଛନ୍ତି ଘରକୁ। ଯେତେବେଳେ ତା ଶ୍ୱଶୁର, ସେ ନବବଧୂର ଶ୍ୱଶୁର ଯେତେବେଳେ ଫେରନ୍ତି, ଯିଏ ଘରର କର୍ତ୍ତା, ଘରର କର୍ତ୍ତା ଯେତେବେଳେ ଫେରିଲେ, ଯେଉଁଠି ହୋମ କରିଦେଇ ପଳେଇଛନ୍ତି ତରତରରେ, ହୋମର ଅଗ୍ନିରେ କ୍ଷୀର ଯେଉଁ ଢଳା ହୁଏ ଶାନ୍ତି ପାଇଁ, ଅଗ୍ନିର ଶାନ୍ତି ପାଇଁ, ସେ କ୍ଷୀରଟା ଢାଳି ନାହାନ୍ତି। ରାଜା ଆସିଲେ ବୋଲି ତରତରରେ ପଳେଇଛନ୍ତି। ମନେ ପଡ଼ିଲା, କହିଲା ଆରେ ହେଇ, ହୋମ ଅଗ୍ନିରେ ମୁଁ ତ କ୍ଷୀର ଢାଳିନି।
ତେଣୁ କ୍ଷୀର ପାତ୍ରଟିକୁ ଧରି ଯାଇ ପହଞ୍ଚିଲା କେଉଁଠି ନା ହୋମକୁଣ୍ଡ ନିକଟରେ। ଯେତେବେଳେ ସେଠି ପହଞ୍ଚେ, କ'ଣ ହେଲା ନା ଆଶ୍ଚର୍ଯ୍ୟମୟ ଘଟଣାଟେ ସେଠି ଘଟିଲା। ଆସୀଣ ଶ୍ୱଶୁର ତାହାର ହୋମାଗ୍ନିରେ ଢାଳିଲା କ୍ଷୀର, ତହିଁ ଦେଖିଲା ଜ୍ୟୋତିର୍ମୟେ ବିଚିତ୍ର ସୁବର୍ଣ୍ଣ ଚକିଏ। ଏକି ବିଚିତ୍ର ବୋଲି ମନେ ପୁଛିଲା ଗୃହେ ସର୍ବଜନେ। ସମସ୍ତେ ନ ଜାଣୁ ବୋଇଲେ, ବୋହୁ ଯେ ଗମ୍ଭୀରୀରେ ଥିଲେ। ହସି ବୋଇଲେ ଶୁଣ ତାତ, କଣ୍ଟେ ମାଡ଼ିଲା ମୋତେ ମୂତ। କେଣେ ତ ବାଟ ନ ପାଇଲି, ହୋମ ଅଗ୍ନି କୁଣ୍ଡରେ ମୁତିଲି। ତେଣୁ ହୋଇଲା ଗରା ସୁନା, ମନେ ବିଚାର କର କି ନା। ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସମସ୍ତଙ୍କୁ ଯେତେବେଳେ ବ୍ରାହ୍ମଣ ଆସି ଯେତେବେଳେ ଅଗ୍ନି ଶାନ୍ତି ପାଇଁ ସେଠି କ୍ଷୀର ଢାଳଟା ଧରି କ୍ଷୀରଟା ଢାଳେ, ଚକଚକ କ'ଣ ଗୋଟେ ହେଲା। ହୋମକୁଣ୍ଡ ଭିତରେ ଚକଚକ କ'ଣ ହେଉଛି? ଯେତେବେଳେ ସେଟାକୁ ଆଡ଼େଇ ଦିଅନ୍ତି, ଦେଖିଲାକୁ ସୁନା ମୁଣ୍ଡାଟା। ସୁନା ମୁଣ୍ଡା କ'ଣ? ସମସ୍ତଙ୍କୁ ପଚାରିଲେ। ବ୍ରାହ୍ମଣ ପଚାରୁଛି ପରିବାର ବର୍ଗର ସମସ୍ତଙ୍କୁ, ଇଏ କ'ଣ? ସମସ୍ତେ କହୁଛନ୍ତି ଆମେ ତ ଜାଣିନୁ, ରାଜା ଆସିଥିଲେ, ଆମେ ତ ବାହାରକୁ ଯାଇଥିଲୁ, ଆଉ ଇଏ ଘଟଣା କ'ଣ ହେଇଛି ଆମେ ଆଉ ଜାଣିନୁ। ଏହି ସମୟରେ ଗମ୍ଭୀର ଘର ଭିତରେ ଥିବା ବୋହୂ ଆସିକରି କହୁଛି, ବାପା ଏଇ କଥା ଗୁଡ଼ିକ ହେଇଛି, ମୋତେ ଜୋରରେ ପରିସ୍ରା ଲାଗିଲା, ତେଣୁ ବାହାରେ ଲୋକ, ଭିତରେ ଲୋକ, ଘର ପଛପଟେ ବି ଲୋକ, ମୁଁ ତରତର ହେଇକି ସେଇ ହୋମ କୁଣ୍ଡ ନିକଟରେ ପରିସ୍ରା କରିଦେଇ ତାକୁ ପାଉଁଶ ଢାଙ୍କି ଦେଇ ଯାଇଥିଲି, ତେଣୁ ତାର ରୂପରେଖରେ ଏହା ହେଇଛି। ଆଉ ତା କିଛି ସମୟ ପରେ ଏହା ବ୍ରାହ୍ମଣ ମଧ୍ୟ ଆଶ୍ଚର୍ଯ୍ୟ ହେଲା, କହିଲା ଆରେ ଏମିତିଆ କଥା, ହୋମ କୁଣ୍ଡରେ ପୁଣି ସୁନା ପରିସ୍ରା କଲେ ସେ ପୁଣି ସୁନା ହେଇଯାଉଛି, ତାମାନେ ଇଏ ରାଜ୍ୟରେ ଧର୍ମ ବୋଧେ ବହୁତ ଅଛି, ଆଉ ରାଜା ବୋଧେ ବହୁତ ଧର୍ମିଷ୍ଠ, ଆମମାନଙ୍କୁ ଆଣିକି ଯେଉଁ ରଖିଲା ଇଏ ବୋଧେ ରାଜଧର୍ମର ପ୍ରଭାବ, ଆଉ ଅଗ୍ନି ବୋଧେ ବହୁତ ସନ୍ତୁଷ୍ଟ ଆମ ଉପରେ ହେଇଲେଣି, ଆମେ ବି ବହୁତ ବଡ଼ ବଡ଼ ଭକ୍ତ। କାରଣ ଅଗ୍ନି, ବ୍ରାହ୍ମଣର ଅଗ୍ନି ହେଉଛି ଗୁରୁ, ଅଗ୍ନି ହେଉଛି ପ୍ରଥମ ଦେବତା ଏ ସଂସାରର। ଋଗ୍ବେଦର ପ୍ରଥମ ଦେବତା ହେଉଛନ୍ତି ଅଗ୍ନି। ଅଗ୍ନିମୀଳେ ପୁରୋହିତಂ ଯଜ୍ଞସରେ ଦେବଋତ୍ୱିଜಂ ହୋତାରಂ ରତ୍ନଧାତମಂ। ତେଣୁ ପ୍ରଥମ ଦେବତା ହେଉଛନ୍ତି ଅଗ୍ନି, ଅଗ୍ନି ହେଉଛନ୍ତି ବ୍ରାହ୍ମଣର ଗୁରୁ। ତାପରେ ସେ ବ୍ରାହ୍ମଣ ସେଠୁ କ'ଣ କଲା, କହିଲା ଗୋଟେ କାମ କର, ଏ କଥାଟି ଆଉ କାହାକୁ ଜଣାନା, ତେଣୁ ତମେ ନିଶ୍ଚିତ, ଆମେ ନିଶ୍ଚିନ୍ତ ହେଇଗଲେ ଯେ ଯଜ୍ଞକୁଣ୍ଡରେ ପରିସ୍ରା କଲେ ତାହା ସ୍ୱର୍ଣ୍ଣରେ ପରିଣତ ହେଉଛି ବୋଲି ଏହା କାହାକୁ ଜଣାନା, କିନ୍ତୁ ତୁମେ ସବୁଦିନ ଏ ପ୍ରକ୍ରିୟା ଜାରି ରଖ। ଯେତେବେଳେ ଦୁର୍ବୁଦ୍ଧି ଆସେ, ସେ ଦୁର୍ବୁଦ୍ଧି ଗୁଡ଼ାକ କ'ଣ ହୁଏ ମଣିଷକୁ ନା ତାହା ହିଁ ସତ୍ୟ ପରି ପ୍ରତିଭାତ ହୁଏ, ଏବଂ ସେ ଦୁର୍ବୁଦ୍ଧି ଗୁଡ଼ାକ ଆମ ପାଇଁ ଗୋଟେ ଅଧିକ ଆଶା ଉଜ୍ଜୀବିତ ହେଉଛି ବୋଲିକି ଆମକୁ ବୋଧ ହୁଏ, ଏବଂ ଦୁର୍ବୁଦ୍ଧି ଦେଉଥିବା ମଣିଷ ଗୁଡ଼ାକ ଆମମାନଙ୍କର ଚିର ମିତ୍ର, ପରମ ମିତ୍ର ବୋଲି ଆମକୁ ମଧ୍ୟ ବୋଧ ହୁଏ। ଏଇଟା ହେଉଛି ମଣିଷର ବଡ଼ ଦୁର୍ଭାଗ୍ୟ। ଦୁର୍ଯ୍ୟୋଧନର ଏକମାତ୍ର ଥିଲା କିଏ ନା ତାଙ୍କୁ ମନ୍ତ୍ରଣା ଦେଉଥିଲା ଶକୁନି। ଶକୁନି ତା ପାଇଁ ଅମୃତମୟ ମଣିଷଟା ଥିଲା। ଶକୁନିକୁ ଛାଡ଼ିଦେଲା ପରେ ଦୁର୍ଯ୍ୟୋଧନ କାହା କଥା ଶୁଣୁନଥିଲା। ଦୁର୍ବୁଦ୍ଧି ପରା, ଦୁର୍ବୁଦ୍ଧିର ଇଏ ହେଉଛି ଗୋଟେ ଅବସ୍ଥା। ଦୁର୍ବୁଦ୍ଧି ଯିଏ ବୁଦ୍ଧିଦାତା, ଦୁର୍ବୁଦ୍ଧିଟା ଯିଏ ଆମକୁ ଦିଏ, ସିଏ ଆମକୁ ଅମୃତମୟ ବ୍ୟକ୍ତି ପରି ବୋଧ ହୁଏ। ଆଉ ଦୁର୍ବୁଦ୍ଧି ଗୁଡ଼ାକ ଆମକୁ ଉଜ୍ଜଳ, ପୁରା ଉଜ୍ଜଳ ଭବିଷ୍ୟତର ରୂପରେଖ ବୋଲିକି ଆମକୁ ସେଇ ସମୟରେ ଅନୁଭୂତ ହୁଏ। କାରଣ ଯେତେବେଳେ ବିପତ୍ତି ବା ମଣିଷର ବିପର୍ଯ୍ୟୟ ଆରମ୍ଭ ହୁଏ, ଭୁଲ ଗୁଡ଼ାକ ବଡ଼ ଭଲ ଭଳି ଦେଖା ହୁଏ। ଯେତେ ଭୁଲ କଥା ତାକୁ ଭଲ ଦେଖାହେବ, ଯେତେ ନକାରାତ୍ମକ କଥା ସବୁ ସକାରାତ୍ମକ ଭାବରେ ଦେଖାହେବ। କୌଣସି କଥାକୁ ଶୁଣିବା ପାଇଁ ନାରାଜ। ତେଣୁ ବ୍ରାହ୍ମଣ ବର୍ତ୍ତମାନ ସେୟା କଲା। ଏ ବ୍ରାହ୍ମଣ ଘରେ କହୁଛି, ବସିଲା ଅଗ୍ନି ପାରୁଷରେ, ମୂତ୍ର ସେ କଲା ହୋମ ପରେ, ସେ ଅଗ୍ନି ଲିଭାଇଲେ ଉଟି, ଦେଖିଲା ସୁନା ଚକି ଗୋଟି, କେ କହୁ ବିପ୍ରର ଆନନ୍ଦ, ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ଦୁର୍ବୁଦ୍ଧି ପା, ଦୁର୍ବୁଦ୍ଧି ଯେତେବେଳେ ମଣିଷକୁ ଆସେ ଏଇଭଳି ହୁଏ। ଭୁଲ କଥାରେ ଆମ ଭିତରେ ଆନନ୍ଦ ଆସେ। ଭୁଲ କଥାକୁ କରିସାରିଲା ପରେ ମୁଁ ଗୋଟେ ଭଲ କାମ କରିଛି ବୋଲି ମୁଁ ଭାବେ। ଭୁଲ କାମ ପାଇଁ ପ୍ରୋତ୍ସାହନ କରୁଥିବା ମଣିଷ ଗୁଡ଼ାକୁ ମୋର ପରମ ମିତ୍ର ପରି ମୋତେ ଅନୁଭବରେ ଆସେ। ଏଇ ଅବସ୍ଥା ବର୍ତ୍ତମାନ ବ୍ରାହ୍ମଣର ହେଇଛି। ଆଗକୁ କ'ଣ ଘଟିଲା, ଇଏ ବଡ଼ ଗୋଟେ ସଙ୍ଗୀନ କଥା।
ଅର୍ଥାତ୍ ଇଏ ଏଭଳି ଏକ କଥାଟିଏ, ଗୋଟେ ନୂତନ ଭାବଧାରା ସୃଷ୍ଟି ହେଲା। ହୋମକୁଣ୍ଡ ଯେଉଁଠି ଈଶ୍ୱରଙ୍କୁ ଆରାଧନା କରାଯାଉଛି 33 କୋଟି ଦେବୀ ଦେବତାମାନଙ୍କୁ, ସେଇଠି ସେ ପୁଣି ପରିସ୍ରା କରାଯାଉଛି ଏବଂ ଫଳାଫଳ କ'ଣ ମିଳୁଛି ନା ସୁନା ମୁଣ୍ଡା। ତେଣୁ କ'ଣ ହେଉଛି ଆଗକୁ ପ୍ରସଙ୍ଗଟାକୁ ଆମେ ଦେଖିବା। ପ୍ରତିଦିନରେ ଏହି ମତି କଲା ହେ ଚଣ୍ଡାଳ ଦୁର୍ମତି, ତାହା ଜାଣିଲେ ସେ ଗ୍ରାମରେ ସୁବର୍ଣ୍ଣ କଲେ ପ୍ରତି ଘରେ। ଯୁଧିଷ୍ଠିର ମହାରାଜ ମାତୃଜାତିକୁ ଅଭିଶାପ ଦେଇଥିଲେ, କୌଣସି ଗୁପ୍ତ କଥା ତୁମେ ରଖିପାରିବ ନାହିଁ। ଜଣେ କହିଥିବ ଏ କାହାକରେ କହିବୁନୁ, ସିଏ କିନ୍ତୁ ଆଉ 5 ଜଣଙ୍କୁ କହିଥିବ। ସେ 5 ଜଣ କହିଥିବେ ଏ କାହାକୁ କହିବୁନୁ, ତୋ ମୋ ଭିତରେ କଥା ରହିଲା। ସେ 5 ଜଣ ଆଉ 25 ଜଣଙ୍କୁ କହିଥିବେ। ସ୍ତ୍ରୀ ଲୋକମାନେ କୌଣସି କଥାକୁ ଗୁପ୍ତ ଭାବରେ ରଖିପାରିବେ ନାହିଁ ବୋଲି ଇଏ ଅଭିଶାପ। ତେଣୁ ବ୍ରାହ୍ମଣ ଯେଉଁ କହିଥିଲା ତୁମେ କାହାକୁ କିଛି କହିବନି, କିନ୍ତୁ ଗାଁ ସାରା ସମସ୍ତେ ଜାଣିଲେଣି। ତା ବୋହୂ ଯାଇ କହିଲା, ଏ ଦେଖ ହୋ, ଆମ ଘରେ କାହିଁ ଏତେ ସୁନା କି ନା, ଏଇ କାରଣ ମୁଁ ପରିସ୍ରା କରୁଛି ହୋମକୁଣ୍ଡରେ ସବୁଦିନ ସବୁଦିନ ଆମେ ସୁନା ପାଉଛୁ। ଗାଁ ସାରା ସମସ୍ତ ଲୋକ ସେୟା କଲେ। ସମସ୍ତେ ହୋମକୁଣ୍ଡରୁ କେମିତି ସୁନା ପାଇବେ ତା ପାଇଁ ବଡ଼ ବ୍ୟସ୍ତ। ତେଣୁ ସବୁ ଘରର ବୋହୂମାନେ ସେ ହୋମକୁଣ୍ଡରେ, ନିଜ ଘରେ ଘରେ ଯେଉଁ ହୋମକୁଣ୍ଡ ଅଛି ସେଇଥିରେ ପରିସ୍ରା କରିବାରେ ସବୁଦିନ ବ୍ୟସ୍ତ। ସବୁଦିନ ମଧ୍ୟ ସେମାନେ ସୁନା ପାଇ ବଡ଼ ଧନାଢ଼୍ୟ, ସେ ଅଞ୍ଚଳ ପୁରା ଧନାଢ଼୍ୟ ଅଞ୍ଚଳ ହେଇଗଲା। ଘର ଦ୍ୱାର ଆନନ୍ଦମୟ, ପୁରା ପରିବେଶ ପୁରା ବଦଳିଗଲା। କାରଣ ସୁନା ଯେତେବେଳେ ସବୁଦିନ ପାଇଲେ ନିଶ୍ଚିତ ସେମାନଙ୍କର ସବୁ କଥା ପରିବର୍ତ୍ତନଶୀଳ ହେଇଗଲା। ପୁଣି କ'ଣ ହେଲା? ସେ ପୁଣ୍ୟ ହୋମ ନାଶ କଲେ, ସମସ୍ତେ ବିଷ୍ଣୁ ଦ୍ରୋହୀ ହେଲେ, କେହି ନ ବୋଲନ୍ତି ଏମନ୍ତ କରିବା ନୁହଁ ଉଚିତ। ସର୍ବ ଅଜ୍ଞାନ ବୁଦ୍ଧି କଲେ, ଅମୃତ ଭାଣ୍ଡେ ସୁରା ଦେଲେ। କାହା ମୁଣ୍ଡକୁ ଏଟା ଜୁଟୁ ନେଇ ଯେ ଏଟା ଗୋଟେ ଭୁଲ କଥା। ଆରେ ଯେଉଁ ବିଷ୍ଣୁଙ୍କୁ, ଯେଉଁ ଇଷ୍ଟଙ୍କୁ ଆମେ ଏଠି ଅର୍ଘ୍ୟ ପ୍ରଦାନ କରୁଛୁ, ହୋମ ପ୍ରଦାନ କରୁଛୁ, ଆମେ ସେଠି ପରିଷ୍କାର କରିବୁ କେମିତି? ଏଟା ଗୋଟେ ଭୁଲ କଥା ନୁହଁ? ଇଏ କଥାଟା କାହା ମୁଣ୍ଡରେ ପଶୁନି। ଅର୍ଥଚକ୍ଷୁ ଯେତେବେଳେ ଜୀବନ ହେଇଯାଏ, ଲୋଭ ବଶମ୍ବଦ ଯେତେବେଳେ ଜୀବନ ହେଇଯାଏ, ସବୁ ଭୁଲ ଗୁଡ଼ାକ ତାକୁ ଭଲ ପରି ଅନୁଭବ ହୁଏ, ଭଲ ପରି ଦିଶେ। ତେଣୁ ସମଗ୍ର ବ୍ରାହ୍ମଣ ସମାଜର ପ୍ରତିଟି ମଣିଷମାନଙ୍କୁ କାହାକୁ ଦେଖାଯାଉନି ଯେ ଏଇଟା ଗୋଟେ ଭୁଲ ବୋଲି। ପୁଣି କ'ଣ ହେଲା ଆଗକୁ? ଏମିତି ଗୋଟିଏ ବ୍ରାହ୍ମଣ ପରିବାର, ସିଏ ହରିଭଜନ କରନ୍ତି, ଶୁଦ୍ଧ ସଦାଚାର ଜୀବନଯାପନ କରନ୍ତି। ତା ସ୍ତ୍ରୀ ମଧ୍ୟ ସେ ବ୍ରାହ୍ମଣକୁ କହିଲା, ହୟୋ ଶୁଣିଲଣି, ଗାଁରେ ସମସ୍ତେ ହୋମ କୁଣ୍ଡରେ ପରିସ୍ରା କରୁଛନ୍ତି, ସେଇଥିରୁ କ'ଣ ସୁନା ପାଉଛନ୍ତି, ସମସ୍ତେ ଧନାଢ଼୍ୟ ହେଇଗଲେଣି। ଆଉ ତମେ ସବୁଦିନ ହୋମ କରୁଛ, ମୁଁ ଚାହୁଁଛି ଆମେ ବି ସେମିତି ସୁନା ପାଆନ୍ତେ। ବ୍ରାହ୍ମଣ କ୍ରୋଧ ଜର୍ଜରିତ ହେଲା ତା ସ୍ତ୍ରୀ ଉପରେ। କ'ଣ କହୁଛୁ ତୁ? ଯେଉଁଟା କହୁଛୁ ତାକୁ ଠିକ ରୂପରେ ଭାବିଛୁ ତ, କ'ଣଟା କହୁଛୁ ବୋଲି? ଏ ପା ବିଷ୍ଣୁ ଦ୍ରୋହର କର୍ମ, ଇଷ୍ଟ ଅପରାଧ କର୍ମ। ଇଷ୍ଟ ଅପରାଧ କଲେ ବି ଆମ ଭିତରେ ଶୋଚନା ସୃଷ୍ଟି ହେଉନି ସେମାନଙ୍କର, ଆମ ଭିତରେ କ'ଣ ସେୟା ହେବ? ସ୍ତ୍ରୀ ମଧ୍ୟ, ସ୍ୱାମୀ ସ୍ତ୍ରୀ ଭିତରେ ଝିଙ୍ଗାସ ବାଣୀ, କଳହର ବାତାବରଣଟେ ଉପୁଜିଛି। ସ୍ତ୍ରୀ କହୁଛି, ଆମ ଘରେ ଏତେ ଅଭାବ, ତୁମେ ଦ୍ୱାର ଦ୍ୱାର ଯାଇକରି ଭିକ୍ଷା ମାଗିକରି ଆଣିଲେ ଯାଇକି ଆମର ପରିବାର ପ୍ରତିପୋଷଣ ହେଉଛି, ଯେଉଁଠି ଅନ୍ୟମାନଙ୍କର ଦାସ ଦାସୀ ସେମାନଙ୍କ ଘରେ ସବୁ ଖଞ୍ଜା ହେଇଗଲେଣି। ଏଇଟା କ'ଣ ଠିକ କଥା ହେଉଛି? ତେଣୁ ଇଏ କ'ଣ କହିଲେ, ପଣ୍ଡା କହୁଛନ୍ତି, ତୁମେ ଏହାକୁ ଜାଣ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ଏ ଗାଁରେ ସେତେ ଦିନ ପର୍ଯ୍ୟନ୍ତ ଏ ଗାଁ ଅଛି। ଯେଉଁଦିନ ଏ ଗାଁରୁ ମୁଁ ପଳେଇବି, ଗାଁଟା ମଧ୍ୟ ରହିବ କି ନା ସନ୍ଦେହ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରଚଣ୍ଡ କଳି ଏବଂ ରାତିରେ ଖିଆପିଆ ନାହିଁ। ସକାଳେ ବ୍ରାହ୍ମଣ ସେ ଆହୁତି କର୍ମ ସମ୍ପାଦନ କଲା। ଯଦି କହୁଛୁ ଏହା କଥାର ପରୀକ୍ଷା ନେବୁ, ତାହେଲେ ଚାଲ, ପୁଅ ଝିଅଙ୍କୁ ଚାଲ ମୋ ପଛରେ। ଗାଁର ମୁଣ୍ଡରେ ପହଞ୍ଚିଛନ୍ତି ବ୍ରାହ୍ମଣ। ଗୋଟିଏ ପାଦ ଗାଁର ମୁଣ୍ଡରୁ ସେପଟକୁ, ଅର୍ଥାତ୍ ଗାଁର ଯେଉଁଠି ସୀମା ହେଲା, ସେ ସୀମାରୁ ଗୋଟିଏ ପାଦ ବ୍ରାହ୍ମଣ ପକେଇଛି ତ ଏପଟରେ ପ୍ରାକୃତିକ ବିପର୍ଯ୍ୟୟ ଘନଘଟା ଆରମ୍ଭ ହେଲା। ଶାସ୍ତ୍ର କେମିତି ଲେଖିଲେ ଦେଖନ୍ତୁ। ସେ ଗ୍ରାମ ଖଣ୍ଡ ସନ୍ଧି ଘେନି ଖସିଣ ପଡ଼ିଲା ମେଦିନୀ, ଶୁଣି ବ୍ରାହ୍ମଣ ଖର ଶ୍ୱାସ ତେଜି ପତ୍ନୀ କି ବୋଲି ଆସ। ଏମନ୍ତ ଶୁଣ ହେ କାମିନୀ, ପୁତ୍ର ଦୁହିତା ସଙ୍ଗେ ଘେନି ଚଳିନ ଗଳି ସେ ତୁରିତେ, ମିଳିଲେ ଗ୍ରାମ ସନ୍ଧିଗତେ। ସେ ହରିଭକ୍ତ ହରିଧ୍ୟାୟୀ ଗ୍ରାମ ବାହାରେ ପାଦ ଦୋଇ, ଆରେକ ଚରଣ କାଢ଼ିଲା ମୋ ଦୋଷ ନାଇଟି ବୋଇଲା। ଭଗବାନଙ୍କ ଉଦ୍ଦେଶ୍ୟରେ କହିଲେ, ପ୍ରଭୁ ମୋର ଏଠି କିଛି ଦୋଷ ନାହିଁ, ମୁଁ ଅଛି ବୋଲି ଏ ଗାଁଟା ଅଛି। ଯେତେବେଳେ ଗୋଟିଏ ପାଦ ପକେଇଛି ଗାଁର ସୀମାରୁ ସୀମା ବାହାରକୁ, ଏପଟେ ପ୍ରାକୃତିକ ବିପର୍ଯ୍ୟୟ ଆରମ୍ଭ ହେଲା। ଦ୍ୱିତୀୟ ପାଦ ପକେଇଛି ତ ତତ୍କ୍ଷଣାତ୍ ଭୂମିକମ୍ପ ଏଭଳି ଆରମ୍ଭ ହେଇଛି, ସମଗ୍ର ଗ୍ରାମବାସୀମାନେ ସେ ଭୂମିକମ୍ପର ତଳକୁ ଗଳି ପଡ଼ିଛନ୍ତି। ଇଏ ପରିବାର ଛିଡ଼ା ହେଇ ସେଠି ଦେଖୁଛି। ଦେଖ, ସତ୍ୟ, ଧର୍ମ, ନ୍ୟାୟ, ଶୃଙ୍ଖଳା, ସଦାଚାର ଏହା ଜୀବନ ପାଇଁ ଆବଶ୍ୟକ। ଆଉ ଜଣେ ଭୁଲ ବାଟରେ ଯାଇ ଭୁଲ କର୍ମ କରି ଅନେକ ଅର୍ଥ ଉପାର୍ଜନ କରୁଥିବା ଅର୍ଥ ନୁହେଁ ଆମେ ତାହାକୁ ଅବଲମ୍ବନ କରିବା ନା, ଶାସ୍ତ୍ରାନୁଶୀଳନ ଜୀବନ କରୁ, ଅର୍ଥାତ୍ ଶାସ୍ତ୍ରାନୁକୂଳ ଆଚରଣ ହିଁ ଜୀବନକୁ ବାସ୍ତବ ଧନାଢ୍ୟ କରିବ, ଆନନ୍ଦ ଆଉ ଶାନ୍ତି ପ୍ରଦାନ କରିପାରିବ। କଥା କହି ଜୟ ଜଗନ୍ନାଥ।